ନବୀନ ପଟ୍ଟନାୟକ ସାରା ଜୀବନ ଯିଏ କାଗଜ ପଢ଼ି ପଢ଼ିକିରି ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଦଳକୁ ଧରି ରଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅ ଠାରୁ ହ କ୍ଷ ଇଏ ଲ ପର୍ଯ୍ୟନ୍ତ ତାଙ୍କୁ ପଢ଼ିକିରି ଓଡ଼ିଆରେ କହିବାକୁ ପଡ଼ିବ। ବିନା କାଗଜ ଦେଖି ଯଦି ଭାଷଣ ନ ଦେଇପାରିବେ, ତାହେଲେ ବିଜୁ ଜନତା ଦଳକୁ ରାଜ୍ୟବାସୀ ପୁଣି ଥରେ ବିଶ୍ୱାସ କରିବା କଷ୍ଟକର ହେଇପାରିବ। ଦେଖନ୍ତୁ, ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ଦେଖାଯାଇଛି। ସେ ସଙ୍କଟଟି ହେଉଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ଦଳର ଭାର ବୋହିବା ପାଇଁ ଆଉ କାନ୍ଧ ଲଗେଇବ କିଏ? ବର୍ତ୍ତମାନ ନବୀନ ପଟ୍ଟନାୟକ ଆମେ ଦେଖୁଥିଲେ ତାଙ୍କର ମାନେ ଏଇ ଯେଉଁ ଲାଷ୍ଟ ଇଲେକ୍ସନ ବେଳକୁ ତାଙ୍କର ଯେ ବାମ ହାତ ଥିଲେ, ଡାହାଣ ହାତ ଥିଲେ, ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ସେମାନେ ବର୍ତ୍ତମାନ ବିଜେଡ଼ିର ରାଜନୈତିକ ଦୃଶ୍ୟପଟରୁ ବର୍ତ୍ତମାନ ଅନ୍ତରରେ ରହିଛନ୍ତି ବା ଅନ୍ତରାଳରେ ରହିଛନ୍ତି ଏବଂ ସେ ଦୁଇ ଜଣ ବର୍ତ୍ତମାନ ଗୋଟେ ଆମେ କହିପାରିବା ନକାରାତ୍ମକ ସିଚୁଏସନ୍ର ଗୋଟେ ସାମ୍ନା କରୁଛନ୍ତି। ଭି.କେ. ପାଣ୍ଡିଆନ ନେଇକରି ଦଳ ଭିତରେ ଅସନ୍ତୋଷ ରହିଛି, ରାଜ୍ୟବାସୀଙ୍କମାନଙ୍କ ଭିତରେ ରହିଛି। ପ୍ରଣବ ପ୍ରକାଶ ଦାସଙ୍କର ସଦ୍ୟ ଘଟଣା କିଛି ଏମିତି ଘଟିଛି ଯେଉଁ ନେଇକରି ବିଜୁ ଜନତା ଦଳ ଭିତରେ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, ରାଜ୍ୟବାସୀଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି ବିଭିନ୍ନ କାରଣରୁ। ତ ବର୍ତ୍ତମାନ ସେମାନେ ଯଦିଚ ପାଣ୍ଡିଆନ ବର୍ତ୍ତମାନ ଅନ୍ତର ହେଇଛନ୍ତି ଦୃଶ୍ୟପଟରୁ, ଏପର୍ଯ୍ୟନ୍ତ ରାଜ୍ୟବାସୀ ବିଶ୍ୱାସ କରୁଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି ଏବଂ କର୍ମୀମାନେ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ସିଓର ହେଇନାହାନ୍ତି ଯେ ପ୍ରକୃତରେ ପାଣ୍ଡିଆନ ବର୍ତ୍ତମାନ ବାହାରିକି ଯାଇଛନ୍ତି ନା ସରୋଜ ସାହୁ ଭଳି ଯିଏ ନବୀନ ନିବାସରେ ଥିଲେ ବା ଅଛନ୍ତି ଏବେ ବି, ଯାହାଙ୍କ ବିରୁଦ୍ଧରେ ସିବିଆଇ ଲାଗିଥିଲା, ତାଙ୍କ ଭଳି ପୁଣି ପ୍ରଚ୍ଛଦ ପଟରେ ରହିକରି କାମ କରୁଛନ୍ତି। ତ ବର୍ତ୍ତମାନ ସେ ନେଇକରି ସନ୍ଦେହମୁକ୍ତ ନୁହନ୍ତି। ପ୍ରଣବ ପ୍ରକାଶ ଦାସ ହାରିଯାଇଛନ୍ତି ଏବଂ ସଦ୍ୟ ଯେଉଁ ତାଙ୍କର କ୍ୱାର୍ଟର୍ସ ନେଇକରି ଯେଉଁ ପ୍ରକାର ମାନେ ଲାଗିଛି, ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ଲାଗିଛି, ସିଏ ବର୍ତ୍ତମାନ ମୋରାଲି ବର୍ତ୍ତମାନ ଆସିକରି ଯଦି ଦାୟିତ୍ୱ ନିଅନ୍ତି, ତାଙ୍କୁ ବିଶ୍ୱାସ କରିବେ ନାହିଁ ବା ତାଙ୍କର ବ୍ରାଣ୍ଡ ଭ୍ୟାଲୁ ଉପରେ ଦଳ ଆଗକୁ ଯାଇପାରିବ ନାହିଁ। ତ ଏଇଟା ହେଉଛି ସଙ୍କଟ, ଗୋଟେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି। କଥାଟି ରହିଲା ଯେ ବର୍ତ୍ତମାନ ବିଜେଡ଼ିର ଲେଜିସ୍ଲେଚର ପାର୍ଟି ଲିଡର ହିସାବରେ ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ବଛାଯାଇଛି। ବିଜେଡ଼ି ଯେହେତୁ ଗୋଟେ ବୃହତ୍ତମ ଦଳ, ସବୁଠୁ ବଡ଼ ଦଳ ରହିଛି ବିଧାନସଭା ଭିତରେ, ତ ନ୍ୟାଚୁରାଲି ସେ ଲିଡର ଅଫ୍ the opposition ହେଇଛନ୍ତି। ତ ବର୍ତ୍ତମାନ ତାଙ୍କର ଆର୍ଟିକୁଲେସନ୍ ଉପରେ, ଅର୍ଥାତ୍ ତାଙ୍କର ନିର୍ଭୁଲ ଉପସ୍ଥାପନା ଉପରେ ଦଳର ଭବିଷ୍ୟତ ନିର୍ଭର କରିବ। କିନ୍ତୁ ଲାଗୁନାହିଁ ନବୀନ ପଟ୍ଟନାୟକ ସାରା ଜୀବନ ଯିଏ କାଗଜ ପଢ଼ି ପଢ଼ିକିରି ତାଙ୍କର ମନ୍ତବ୍ୟ ରଖିଛନ୍ତି, ବିଧାନସଭା ଭିତରେ ସେତିକି ପ୍ରଭାବୀ ଢଙ୍ଗରେ ସେ ତାଙ୍କର ମତ ଉପସ୍ଥାପନା କରିପାରିବେ। କାରଣ ବିରୋଧୀ ଦଳର ଯେ ନେତା ହୁଅନ୍ତି, ତାଙ୍କର promptness of mind, presence of mind ସେଇଟା ଦରକାର ହେଇଥାଏ। ତ ଆମେ ଦେଖୁଛେ ଯେ ଏଇ ଗୋଟିଏ ବାଇଟ୍ ଆପଣ ଯଦି ଭଲକିରି ବଜେଇକିରି ଦେଖିବେ, ସେ ଯେଉଁଦିନ ବିଜେଡି ଲେଜିସ୍ଲେଚର ପାର୍ଟି ଲିଡର ହେଇ ବଛା ହେଇଛନ୍ତି, ସେ ବାଇଟ୍ରେ କହୁଛନ୍ତି ଯେ "I have been elected as Biju legislature party leader." Biju legislature party leader କେଉଁଠି ହେଲା? ବିଜୁ ଜନତା ଦଳ। ଅର୍ଥାତ୍ ଏ କଥା କହିବାର ପ୍ରାସଙ୍ଗିକତା ହେଉଛି ବା ତାତ୍ପର୍ଯ୍ୟ ହେଉଛି ଯେ ନବୀନ ପଟ୍ଟନାୟକ ସଠିକତାର ସହିତ, ନିର୍ଭୁଲତାର ସହିତ ଏକ୍ସଟେମ୍ପର ବା ମନକୁ ମନ କହିବା ଟିକେ ତାଙ୍କ ପାଖରେ ଟିକେ କହିପାରିବେନି ଆମେ କହୁନୁ, କିନ୍ତୁ ଟିକେ ସନ୍ଦେହ ସେଇଠି ରହିଛି। ସେ ବିଜେଡି, ବିଜୁ ଜନତା ଦଳ ଲେଜିସ୍ଲେଚର ଜାଗାରେ କହୁଛନ୍ତି ବିଜୁ ଲେଜିସ୍ଲେଚର ପାର୍ଟି। ତ ଗୋଟେ ଭୁଲ ଟିକେ କହିଛନ୍ତି। ତ ଯେତେବେଳେ ନେତା ସଠିକତାର ସହିତ ନିଜକୁ ଉପସ୍ଥାପନ କରିପାରିବ ନାହିଁ, ନେତା ହେଉଛନ୍ତି ସୂର୍ଯ୍ୟ, ତାଙ୍କ କତିରୁ ଅନ୍ୟମାନେ ଆଲୋକ ଆହରଣ କରନ୍ତି। ତ ତାର ପ୍ରଭାବ ନିଶ୍ଚିତ ଭାବରେ ଯଦି ସଠିକ ଭାବରେ ଉପସ୍ଥାପନ ନ କରିପାରନ୍ତି, ତାର ପ୍ରଭାବ ପଡ଼ିବ ନାହିଁ ଆପଣଙ୍କ ତଳ ସ୍ତରର ନେତାମାନଙ୍କ ଉପରେ। ତ ଆପଣଙ୍କ ରହିଲେ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ତଳର ନେତା। ତ ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ସେଇ ନେତା ଯିଏକି ବିଜୁ ଜନତା ଦଳର ଗୋଟେ ଛବି ତିଆରି କରିଥିଲେ 1997, 98, 99 ମସିହାରେ। ତାପରେ ଦେଖିବେ ସେ ସେକ୍ରେଟାରୀ ଜେନେରାଲ ଥିଲେ। ତାପରେ ତାଙ୍କୁ ଡିମୋଟ୍ କରାଯାଇଥିଲା। କାହାକୁ ପ୍ରମୋଟ୍ କରାଯାଏ, ତାଙ୍କୁ ଡିମୋଟ୍ କରାଯାଇଥିଲା ଦଳରେ। ସିଏ ହେଇଥିଲେ ଭାଇସ୍ ପ୍ରେସିଡେଣ୍ଟ। ସେ ଗୋଟେ ସେକ୍ରେଟାରୀ ଜେନେରାଲ ମାନେ ଯାହାକୁ କହନ୍ତି ଆପଣଙ୍କର ସାଧାରଣ ସମ୍ପାଦକ, ସେକ୍ରେଟାରୀ, ଆପଣଙ୍କ ଜେନେରାଲ ସେକ୍ରେଟାରୀ, ଇଏ ସେକ୍ରେଟାରୀ ଜେନେରାଲ, ମହାସଚିବ। ତ ସିଏ ବର୍ତ୍ତମାନ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଅର୍ଗାନାଇଜେସନ୍ ଚଳାଇବା ଭିତରେ ତାଙ୍କର କିଭଳି ଧୀରେ ଧୀରେ ତାଙ୍କୁ ଫେଜ୍ ଆଉଟ୍ କରାଯାଇଥିଲା। ତାପରେ ଦ୍ୱିତୀୟ ପିଢ଼ିର ନେତାଙ୍କୁ ଫେଜ୍ ଆଉଟ୍ କରାଯାଇଥିଲା, ମାନେ ସାଇଡ଼୍ ଲାଇନ୍ କରାଯାଇଥିଲା। ତୃତୀୟ ପିଢ଼ି ନେତା ବି ତାଙ୍କୁ ଫେଜ୍ ଆଉଟ୍ କରିଥିଲେ। ତ ବର୍ତ୍ତମାନ ଯେହେତୁ ସେ ଓଲ୍ଡ ୱାର୍ ହର୍ସ ରହିଛନ୍ତି, ତାଙ୍କ ଉପରେ ପୁଣି ଦଳ ତାଙ୍କୁ ଭରସା କରି ଦୌଡ଼େଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯେଉଁ ତା ଭିତରେ ସିଏ ଯେଉଁ ଅବିଶ୍ୱାସ ସଙ୍କଟର ସାମ୍ନା କରିଥିଲେ, ସିଏ ବି ନବୀନ ପଟ୍ଟନାୟକଙ୍କ ଉପରେ ସେତିକି ଭରସା କରିକି ତାଙ୍କ ମାନେ ସେତିକି ଗ୍ୟାରେଣ୍ଟି ଦେଇକିରି ସେ ଆଗକୁ ନେଇଯିବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ସନ୍ଦେହ, ତାଙ୍କ ପାଇଁ ଗୋଟେ ବଡ଼ କାଠିକର ପାଠ ଅଛି। ତ ଏ ପରିସ୍ଥିତିରେ ଏଇଭଳିଆ ଯେତେବେଳେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିରେ ଦଳ କିଭଳି ରହିବ, ତିଷ୍ଠି ରହିବ, ସେଇଟା ସମୟ କହିବ। ଆମେ this is too early to say whether this will disintegrate, ମାନେ ଆପଣଙ୍କର ଭାଙ୍ଗିଯିବ କି ରହିବ। କିନ୍ତୁ ଦଳକୁ ଗୋଟିଏ କଥା କହିପାରିବା ଯେ ନବୀନ ପଟ୍ଟନାୟକଙ୍କୁ ଦଳକୁ ଧରି ରଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିର୍ଭୁଲତାର ସହିତ, ସଠିକତାର ସହିତ ରାଜ୍ୟବାସୀଙ୍କର ପ୍ରସଙ୍ଗକୁ ଓଡ଼ିଆରେ ପ୍ରଭାବୀ ଢଙ୍ଗରେ କହିବାକୁ ପଡ଼ିବ ବିନା କାଗଜ ଦେଖିକିରି। ଦେଖନ୍ତୁ, ତାଙ୍କୁ ବାଉନ୍ସ ବ୍ୟାକ୍ କରିବାକୁ ହେଲା ବେଳକୁ ତାଙ୍କୁ ମାନେ ଆପଣଙ୍କର ଅ ଠାରୁ ହ କ୍ଷ ଇଏ ଲ ପର୍ଯ୍ୟନ୍ତ ତାଙ୍କୁ ପଢ଼ିକିରି ଓଡ଼ିଆରେ କହିବାକୁ ପଡ଼ିବ। ବିନା କାଗଜ ଦେଖି ଯଦି ନ କହି ପଢ଼ିପାରିବେ, ବିନା କାଗଜ ଦେଖି ଯଦି ଭାଷଣ ନ ଦେଇପାରିବେ, ସେ ଜଳସମ୍ପଦ ବିଭାଗ ହେଉ, ଅନ୍ୟାନ୍ୟ ଯେଉଁ 35 40ଟି ଡିପାର୍ଟମେଣ୍ଟ ଅଛି, ସେ ସମ୍ପର୍କରେ ନ କହିପାରିବେ, ତାହେଲେ ବିଜୁ ଜନତା ଦଳକୁ ରାଜ୍ୟବାସୀ ପୁଣି ଥରେ ବିଶ୍ୱାସ କରିବା କଷ୍ଟକର ହେଇପଡ଼ିବ। ଯେ ଖାଲି ଭାବମୂର୍ତ୍ତି ଦେଇକିରି ଆପଣ ହସିଦେଲେ, ହାତ ହଲେଇଦେଲେ ଲୋକ ଭୋଟ ଦେଇଦେବେ, ସେ କଥା ନୁହେଁ। ତା ଭୁଲ ପ୍ରମାଣିତ ହେଇଛି ଗତ ନିର୍ବାଚନରେ।